ମିଶନ ପଞ୍ଚାୟତ 2024 ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି କାର୍ଯ୍ୟାଳୟରେ ଛାମୁଆ ନେତାଙ୍କ ମାନସ ମନ୍ଥନ। ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। କେମିତି 2022 ସେମିଫାଇନାଲ ଲଢ଼େଇରେ ବିଜେଡି ସହିତ କଡ଼ା ମୁକାବିଲା କରିହେବ, ତା ଉପରେ ଆଲୋଚନା ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବୁଥ୍ ସ୍ତରକୁ ଫୋକସ୍ କରିବ ଦଳ। 2017 ଭଳି ଏଥର ମଧ୍ୟ ଭଲ ପ୍ରଦର୍ଶନ ନେଇ ଆଶା ରଖିଛି ବିଜେପି।
ନିର୍ବାଚନ ସମୟରେ ସବୁ ଦଳ ତାଙ୍କର ତାଙ୍କର ଟୀକା ଟିପ୍ପଣୀ କରିବେ। ସମୟ ନିର୍ବାଚନକୁ ଆସି ଦିଅନ୍ତୁ। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ କିଏ କେତେ ପାଣିରେ ଅଛି ସମସ୍ତେ ଜାଣିପାରିବେ। ନାଇଁ, ବୁଥ ତ ଜଗିବାଟା ଗୋଟେ ନିର୍ବାଚନୀ କାର୍ଯ୍ୟରେ ଏଇଟା ଗୋଟେ କାମ। ବୁଥରେ ହିଁ ଲଢ଼େଇଟା ହୁଏ, ଲଢ଼େଇଟା ବୁଥରେ ହିଁ ହୁଏ।
ଜିଲ୍ଲା ପରିଷଦରେ ଏଇଥର ଆମେ ଜୋରଦାର ରେଜଲ୍ଟ ହେବ, ବଢ଼ିଆ ହେବ। ବିଜେପି ନିରନ୍ତର ଭାବରେ ବଢ଼ୁଛି ଆଉ ଆମେ ଥରେ ସରକାରରେ ନିଶ୍ଚିତ ଆସିବୁ ଓଡ଼ିଶାରେ। ଆମେ ଏଇଥର ଦେଖିବୁ, ଆମେ ଯେମିତି ନିଶ୍ଚିତ ଭାବରେ ଜିତିବୁ।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପୁରା ପ୍ରସ୍ତୁତ। ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଯେଉଁ ସଂରକ୍ଷଣ ଆଣିଛନ୍ତି, ତା ଉପରେ ତର୍ଜମା ଚାଲିଛି ବୋଲି ପିସିସି ସଭାପତି କହିଛନ୍ତି। ବିଜେଡି ପ୍ରତି ଲୋକଙ୍କ ଆଶୀର୍ବାଦ ରହିଛି। ପଞ୍ଚାୟତ ନିର୍ବାଚନରେ ଦଳ ବାଜିମାତ କରିବ। ବିଜେପି ପୂର୍ବରୁ ୱାର୍ଡ ଜଗୁଥିଲା, ଏବେ ବୁଥ୍ ଜଗିବ, ସେଥିରେ କିଛି ସମସ୍ୟା ନାହିଁ ବୋଲି ବିଜେଡି କହିଛି।
ତୃଣମୂଳ ସ୍ତରରେ ଆମର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ସବୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମସ୍ୟା ରହିଛି। ପଞ୍ଚାୟତ ସ୍ତରରେ କେଉଁ ଜିଲ୍ଲାରେ କ'ଣ ସମସ୍ୟା ରହିଛି, ସେ ବିଷୟ ଅବଗତ ହେବା ପାଇଁ ସବୁ ଜିଲ୍ଲାକୁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବେ।
ସବୁ ରାଜନୈତିକ ଦଳ ତାଙ୍କର ଇଲେକ୍ସନରେ ଚାହିଁବେ ଯେ ନିଜ ସ୍ଥିତି ଜାହିର କରିବା ପାଇଁ। ଆଗ ତ 19 ଇଲେକ୍ସନରେ ବୁଥ୍ ଜଗୁଥିଲେ, ଏବେ ତ ୱାର୍ଡ଼ ଜଗିବେ। ବିଜୁ ଜନତା ଦଳକୁ ଲୋକଙ୍କର, ଓଡ଼ିଶାବାସୀଙ୍କର, ଗ୍ରାମବାସୀଙ୍କର ସେମାନଙ୍କର ଆଶୀର୍ବାଦ ରହିଛି, ସଦିଚ୍ଛା ରହିଛି, ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ରହିଛି। ତେଣୁ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ବି ଜନସାଧାରଣଙ୍କ ସଦିଚ୍ଛାରେ ପୁଣି ବିଜୟ ଲାଭ କରିବ।
2017 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେପି। ଦଳ ପ୍ରାୟ 300 ଜିଲ୍ଲା ପରିଷଦ ଆସନ ହାତେଇ ରାଜ୍ୟ ରାଜନୀତିରେ ଦବଦବା ଜାହିର କରିଥିଲା। ଏହାପରେ 2019 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପଞ୍ଚାୟତ ଫଳାଫଳ ଦଳ ପାଇଁ ସହାୟକ ହୋଇଥିଲା। 19 ବିଧାନସଭା ନିର୍ବାଚନ ପରେ ଚାରୋଟି ଯାକ ଉପନିର୍ବାଚନରେ ଦଳ ପରାଜିତ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକ, ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।